ସିଦ୍ଧ କପିଳମୁନି ଆପଣ ଯାହାକୁ ଦେଖୁଛନ୍ତି, ଏ ଶ୍ରୀମୂର୍ତ୍ତି, ଇଏ ହେଉଛି ସମ୍ପୂର୍ଣ୍ଣ ହୁଙ୍କା। ଏ ସମ୍ପୂର୍ଣ୍ଣ ହୁଙ୍କା ଏବଂ ବାବାଙ୍କ ନିର୍ଦ୍ଦେଶ ହେଇଥିଲା, ତୁମେ ଯିବ ମଧୁବନରେ ହୁଙ୍କା ଦେବ, କିଏ ଦେଖିବ, ତୁଳସୀ ଜଙ୍ଗଲ ଥବ, ଆଶାବାଡ଼ି କଠଉ ଥବ। ସେ କଠଉଟି ଥିଲା, ସେ କଠଉଟି ଜରାଜୀର୍ଣ୍ଣ ହେବାରେ ପୁଣି ତାଙ୍କର ଆଉ ଗୋଟିଏ କଠଉ କରାଯାଇଛି। ଆଶାବାଡ଼ି ଏଇଠି କରୁଥିବ ବୋଧେ। ତେଣୁ ଇଏ ସମ୍ପୂର୍ଣ୍ଣ ହୁଙ୍କା, ଯାହାକୁ ଦେଖୁଛନ୍ତି ହୁଙ୍କାର ମୂର୍ତ୍ତି। ହୁଙ୍କା ତ ଆଗରୁ ଥିଲା, ଏଇ କେତେ ବର୍ଷର ହୁଙ୍କା ବି କେହି କହିପାରିବେନି।
ତାମାନେ ବର୍ତ୍ତମାନ ଆମେ ଯାହାଠାରୁ ଶୁଣିଲେ, ସିଏ ଆମର ହେଉଛନ୍ତି ଏଇ ଯେଉଁ ପାରାଦୀପର ମଧୁବନ ସ୍ଥିତ ଯେଉଁ କପିଳମୁନି ଆଶ୍ରମ, ହରିହରଙ୍କର କ୍ଷେତ୍ର। ଇଏ ବର୍ତ୍ତମାନ ସେ କ୍ଷେତ୍ରର ଏ ଯେଉଁ କପିଳମୁନି ଆଶ୍ରମର ଇଏ ହେଉଛନ୍ତି ବାବାଜୀ। ଏ ଯେଉଁ ପାରମ୍ପରିକ ହିସାବରେ ଏଠି ଗୁରୁ ମହାରାଜ ଇଏ, ୟାଙ୍କ ନାଁ ହେଉଛନ୍ତି ବୈକୁଣ୍ଠ ବିହାରୀ ଦାସ ମହାରାଜ। ସିଏ ତାଙ୍କର କହିବା ଅନୁଯାୟୀ ଏଇ ଯେଉଁ ମୂର୍ତ୍ତିଟି ଆପଣ ଦେଖୁଛନ୍ତି, ସବୁ ହୁଙ୍କା ଉପରେ ଇଏ ଅଛନ୍ତି। ଆଉ ଏଠି ଆମର ମହାରାଜଙ୍କର କହିବା ଅନୁସାରେ ଏଠି କପିଳ ଏଇ ଜାଗାରେ ବସିକି, ଯେଉଁଟା କଦର୍ମ ଋଷି ଆଉ ଦେବହୂତି ତାଙ୍କର ନନ୍ଦନ, ଯେଉଁଟା ଆମର ସିଦ୍ଧୋ ନାମ କପିଳ ଅହମ ବୋଲି କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ, ସେଇ କପିଳ ମୁନି ଏଠି ବସିକିରି କିଛି ଦିନ ସାଧନା କରିଥିଲେ।
ସାଧାରଣ କାରଣ କପିଳ ମୁନି ତାଙ୍କ ଛାଲ ପକେଇକିରି ବିଭିନ୍ନ ଦୀପାନ୍ତର ବୁଲନ୍ତି। ଏଠି ଅନୁମାନ କରାଯାଉଛି ଏଇଟା କପିଳ ତପୋବନ ବୋଲି ପ୍ରମାଣ ଅଛି। ଏଠି କିଛି ଦିନ ସେ ଆଶ୍ରୟ କରିଛନ୍ତି। ତେଣୁ ତାଙ୍କ ନାଁରେ କପିଳ ବେଲାରି ସବୁ। କପିଳଙ୍କ ଆଉ ଗୋଟେ ସେପଟେ ଜଙ୍ଗଲ ଥିଲା କପିଳା, ନଷ୍ଟ ହେଇଗଲାଣି। ତେଣୁ ୟା ନାଁ ପାରାଦୀପ ବନ୍ଦର ନଥିଲା, କପିଳା ବେଲାରି ବୋଲି ଆର ବର୍ଦ୍ଧମାନ ରାଜାଙ୍କ ଖାତା ଅନୁସାରେ ଲେଖା ହେଇଛି କପିଳା ବେଲାରି।
ବହୁତ ସୁନ୍ଦର କଥା। ଇଏ ମଧ୍ୟ ଏକ କ୍ଷେତ୍ର, ପାରାଦୀପ ଏକ ଏମିତି ଏକ ନିଆରା କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆପଣମାନେ ଆସନ୍ତୁ। ଏଠୁ ଶୁଣିବାକୁ ମିଳେ, ଏଇ ଯେଉଁ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଯେଉଁ ହୁଙ୍କା ଏଠି ଅଛନ୍ତି, ଇଏ ପ୍ରତିବର୍ଷ ଇଏ ହୁଙ୍କାକୁ ମାନେ କ'ଣ କରାଯାଏ, ତାକୁ ଟିକେ ସଜାଯାଏ, ଇଏ ହୁଙ୍କା ବଢ଼ି ବଢ଼ି ଯାଆନ୍ତି। ଆଉ ଏଠି କୁହାଯାଏ କପିଳ ମୁନି ତାଙ୍କ ବାପା ମାଆଙ୍କ ସହିତ ରହୁଥିଲେ, ଆଉ ନେହୁର ମଙ୍ଗଳା ସ୍ଥିତ ଯେଉଁ ରତ୍ନବଟ ଅଛି ସେଠି ସେ ଯାଉଥିଲେ ତପସ୍ୟା କରିବାକୁ। ତେଣୁ ଆପଣମାନେ ଆସନ୍ତୁ, ପାରାଦୀପରେ ଦେଖନ୍ତୁ ଏକ କ୍ଷେତ୍ର। ତେଣୁ ବହୁତ ବହୁତ ଧନ୍ୟବାଦ। ଇଏ ପାରାଦୀପର ମଧୁବନ ସ୍ଥିତ ଇଏ ହେଉଛନ୍ତି କପିଳମୁନି ଆଶ୍ରମ।